ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ରୂପଶ୍ରୀ କର ବାଙ୍କିରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ମାନେ ଦୁଃଖିତ ଏବଂ ମର୍ମାହତ ଯେ ଜୁନ୍ 2 ତାରିଖରେ ଯେଉଁ ଘଟଣା ଘଟିଥିଲା, ଆଜି ତା'ର ଏକାଦଶ ଉପଲକ୍ଷେ ବାହାନଗାବାସୀ, ସମସ୍ତ ଓଡ଼ିଶାବାସୀ ଦୁଃଖିତ। ସେଇ ଅମରାତ୍ମାଙ୍କ ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। କାଳର କଳାର କରାଳ ଗର୍ଭରେ ଲୁଚିଗଲା ଅନେକ ଜୀବନ। ମୃତ୍ୟୁର ତାଣ୍ଡବ ରଚିଲା ବାଷ୍ପୀୟ ଯାନ କରମଣ୍ଡଳ। ଅନେକ ସ୍ୱପ୍ନକୁ ଚୂନା କରିଦେଇ ନିମିଷକ ନେଇଗଲା ଅନେକ ଜୀବନ। ବାହାନଗାର ସେଇ ଛାତିଥରା ଦୃଶ୍ୟ କେତେ ଯେ ଭୟଙ୍କର, ଦୁଃଖ ଓ ଯନ୍ତ୍ରଣାଦାୟକ। ଛଡ଼େଇ ନେଲା ସମ୍ପର୍କୀୟଙ୍କ ଠାରୁ, ସେଇ ପରିବାରଙ୍କ ଠାରୁ ଅନେକ ଜୀବନ। କେତେ ମାଆଙ୍କ କୋଳ ହେଲା ଶୂନ୍ୟ, ପୁଣି ମଥାରୁ ଲିଭିଗଲା କାହାର ସିନ୍ଦୁର, କେ ପୁଣି ବାପା ମା ଛେଉଣ୍ଡ। ଏଇ ନିରୀହ ଜନତାଙ୍କର କ'ଣ ଦୋଷ? ସାତ ଶତ୍ରୁ ହେଲେ ମଧ୍ୟ ଦୁଃଖ ଦିଏନି। ଦୁଃଖର ଜୁଆର ମାଡ଼ି ଆସି ନେଇଗଲା ଅନେକ ଜୀବନ। ଏଇ ବିଭୀଷିକାର ଦୃଶ୍ୟ ଦେଖିଛନ୍ତି ଆପଣମାନେ। ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ମୋର ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ସେଇ ଅମରାତ୍ମାର ସଦ୍ଗତି ହେଉ, ଏତିକି ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।